ପ୍ରିୟ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା, ଗୋଟିଏ ଗଛରୁ ଅନେକ ଛୋଟ ବଡ଼ ଏବଂ ମାରାତ୍ମକ ରୋଗରୁ ମୁକ୍ତ ହୁଅନ୍ତୁ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା, ଗୋଟିଏ ଗଛରୁ ଅନେକ ଛୋଟ ବଡ଼ ଏବଂ ମାରାତ୍ମକ ରୋଗରୁ ମୁକ୍ତ ହୁଅନ୍ତୁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆମ ରାଜ୍ୟର ପ୍ରାୟତଃ ଅଧିକାଂଶ ଲୋକଙ୍କ ବାଡ଼ି ବଗିଚାରେ ସଜନା ଗଛ ଦେଖିବାକୁ ମିଳେ। କିନ୍ତୁ ଏହି ସଜନା ଗଛଟିର ଗୁଣ ଓ ଉପକାର ଏତେ ଅଧିକ ଅଛି ଯେ କହିଲେ ନ ସରେ। ଏହି ଗଛଟି ବହୁତ ଗୁଣକାରୀ ଓ ଉପକାରୀ ବୋଲି ନିଜେ ବୈଜ୍ଞାନିକମାନେ ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଗଛଟି କେଉଁ କେଉଁ ରୋଗ ପାଇଁ ଏବଂ କିପରି ଭାବରେ ବ୍ୟବହାର କରାଯାଏ। ସଜନା ଶାଗର ରସ ଅଧା କପ୍ ସହିତ ଗାଜର ରସ ଅଧା କପ୍ ମିଶାଇ ଖାଲି ପେଟରେ ସେବନ କଲେ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ନିୟନ୍ତ୍ରିତ ହୋଇ ଭଲ ହୋଇଯାଏ। ଏହା ସହିତ ମୂତ୍ରାଶୟ ସୁସ୍ଥ ରହେ, ଗୋଡ଼ ହାତ ଫୁଲା ଛାଡ଼ି ଯାଇଥାଏ। ରକ୍ତହୀନ ଲୋକମାନେ 150 ଗ୍ରାମ ସଜନା ପତ୍ର ଓ 100 ଗ୍ରାମ ସଜନା ଫୁଲକୁ ସିଝାଇ ଖାଲି ପେଟରେ ସେବନ କଲେ 10 ଦିନ ମଧ୍ୟରେ ରକ୍ତହୀନତା ଦୂର ହୋଇଯାଏ ଏବଂ ଏହା ସହିତ ଶରୀରରେ ପ୍ରଚୁର ଶକ୍ତିଜାତ ହୋଇଥାଏ। ସଜନା ଛୁଇଁର ମଞ୍ଜିରୁ ତେଲ ପ୍ରସ୍ତୁତି କରି ଦେହରେ ଲଗାଇଲେ ସମସ୍ତ ପ୍ରକାରର ଚର୍ମ ରୋଗ ଗୋଟିଏ ସପ୍ତାହ ମଧ୍ୟରେ ଦୂର ହୋଇଯାଏ। ଏହା ସହିତ ଆଣ୍ଠୁ ଗଣ୍ଠି ବାତ ରୋଗ ମଧ୍ୟ ଭଲ ହୋଇଯାଏ। ଛୁଇଁର ମଞ୍ଜିକୁ ଘୋରି ଦାନ୍ତ ମୂଳରେ ଘଷିଲେ ଦାନ୍ତବିନ୍ଧା ଦୂର ହୋଇଯାଏ। ଦେହରେ କୌଣସି ସ୍ଥାନରେ ବଥ ଉଠିଥିଲେ ସଜନା ଚେରକୁ ବାଟି ଲେପ ଦେଲେ ଭଲ ହୋଇଯାଏ। କାନ ବିନ୍ଧୁଥିଲେ ସଜନା ଚେର ଓ ଛାଲିକୁ ବାଟି ରସ ନିଗାଡ଼ି ଦେଇ ସେଥିରେ 2 ଟୋପା ରାଶି ତେଲ ମିଶ୍ରଣ କରି କାନରେ 2 ଟୋପା ଲେଖାଏଁ ପକାଇଲେ ଯଥାଶୀଘ୍ର ଭଲ ହୋଇଯାଏ। ମୁଣ୍ଡ ଚନ୍ଦା ହୋଇଥିଲେ କିମ୍ବା ଚନ୍ଦା ହୋଇଥିବା ସ୍ଥାନରେ ସଜନା ଚେର ଓ ଛାଲିକୁ ଚିକ୍କଣ କରି ବାଟି ଲେପ ଦେଲେ ଅଳ୍ପ ଦିନରେ ବାଳ ଉଠିଥାଏ। କାଶ ଓ କଫ ହୋଇଥିଲେ ଅଧା ଚାମଚ ଚେର ଓ ଛାଲିର ରସ ଅଧା ଚାମଚ ଗୋଲମରିଚ ଚୂର୍ଣ୍ଣ ସହିତ 1 ଚାମଚ ମହୁ ମିଶ୍ରଣ କରି ଖାଇଲେ ଅଳ୍ପ ଦିନ ମଧ୍ୟରେ କାଶ ଓ କଫ ଭଲ ହୋଇଯାଏ। ମୁହଁରେ ଯଦି ବ୍ରଣ ହୋଇଥାଏ, ସଜନା ପତ୍ରର ରସ ସହିତ ଲେମ୍ବୁ ରସ ମିଶ୍ରଣ କରି ବ୍ରଣ ଉପରେ ଲଗାଇଲେ ଅଳ୍ପ ଦିନରେ ଭଲ ହୋଇଯାଏ। ସଜନା ଗଛର ଡାଳକୁ ଖଣ୍ଡ ଖଣ୍ଡ କରି ଯେଉଁ ଫଳ ବଗିଚା କିମ୍ବା ଶସ୍ୟ କ୍ଷେତ୍ରରେ ପକାଇଲେ ମାଟିର ଉର୍ବରତା ବୃଦ୍ଧି ହୋଇ ପ୍ରଚୁର ଫଳ ଶସ୍ୟ ଉତ୍ପାଦିତ ହୋଇଥାଏ। ଅତଏବ ଏହିସବୁ ଉପକାର ଓ ଲାଭ ଗୁଡ଼ିକ ହାତଛଡ଼ା ନ କରିବା ପାଇଁ ତୁରନ୍ତ ସଜନା ଗଛଟିଏ ରୋପଣ କରିବା ବୁଦ୍ଧିମାନ ଅଟେ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।